କାହିଁ କେତେ କାଳର ପୁରୁଣା ପରମ୍ପରା, ଦିନେ କିମ୍ବା ଦୁଇ ଦିନ ନୁହେଁ, 300 ବର୍ଷର ପୁରୁଣା ହେଉଛି ବ୍ରହ୍ମପୁର ଏହି ନିଆରା କଣ୍ଢେଇ ଯାତ୍ରା। ବ୍ରହ୍ମପୁର ଖପାସାହିରେ ଆଷାଢ଼ ପୂର୍ଣ୍ଣିମା ତିଥିରେ ପାଳିତ ହୋଇଥାଏ ଏହି ଯାତ୍ରା। ସବୁଠୁ ବଡ଼ କଥା ହେଉଛି କି ପରମ୍ପରା ଅନୁସାରେ ଏଠାରେ ଥିବା ଗଡ଼ ଜଗନ୍ନାଥ ଏବଂ ବଡ଼ ଜଗନ୍ନାଥଙ୍କୁ ପ୍ରଭୁ ଶ୍ରୀରାମଙ୍କର ପଟ୍ଟାଭିଷେକ ଓ ମା ବୁଢ଼ୀ ଠାକୁରାଣୀଙ୍କୁ ଅନ୍ନପୂର୍ଣ୍ଣା ବେଶ କରାଯାଇଥାଏ। ଏ ବେଶ ଦେଖିବା ପରେ ଯାତ୍ରାରେ ମଜି ଯାଇଥାନ୍ତି ଏଠାକୁ ଆସୁଥିବା ଲୋକେ। ବିଭିନ୍ନ ଷ୍ଟଲକୁ ଯାଇ ଭଳିକି ଭଳି କଣ୍ଢେଇ କିଣାଯାଏ। ଏ ଯାତ୍ରାରେ ସହରର ବିଭିନ୍ନ ସ୍ଥାନରୁ କଣ୍ଢେଇ ଆଣି ବିକ୍ରି କରିଥାନ୍ତି କାରିଗରମାନେ। ଆଜିକାଲି ମାଟି କଣ୍ଢେଇ ଅପେକ୍ଷା ପ୍ଲାଷ୍ଟିକ ଓ କନାରେ ତିଆରି କଣ୍ଢେଇର ଚାହିଦା ଅଧିକ ରହୁଛି। ଖାସ୍ କରି କୋଲକାତାରୁ ବହୁ କାରିଗର ଭଳିକି ଭଳି କଣ୍ଢେଇ ଆଣି ଏଠି ବ୍ୟବସାୟ କରିଥାନ୍ତି। କୁହାଯାଏ ରାଜା ରାଜୁଡ଼ା ଅମଳରୁ ଏ ଯାତ୍ରାର ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ପଟ୍ଟାଭିଷେକ ଦେଖିବା ପରେ ଜମିଥାଏ ଏ କଣ୍ଢେଇ ଯାତ୍ରା।
କୁଣ୍ଢେଇ ଯାତ୍ରା ଦେଖିବାକୁ ଆସିଛୁ। ମାଟିରେ ଜଗନ୍ନାଥ କିଣିବାର ପରମ୍ପରା ରହିଛି ତ ଆମେ ମାଟିର ଜଗନ୍ନାଥ କିଣିବା ପାଇଁ।
30 ବର୍ଷ ତଳର ଯାତ୍ରା, ମାଟି କଣ୍ଢେଇ ସବୁ, ଗୋବର କଣ୍ଢେଇ, ଏବେ ସବୁ ପ୍ଲାଷ୍ଟିକ କଣ୍ଢେଇ, ଆଉ କିଛି ନାହିଁ।
ଏବେ କ'ଣ ମାଟିର କ'ଣ ଦେଖିଲେ ନା କିଛି?
ଏଇ ଗୋଟେ ଜଗନ୍ନାଥ ଏଇଠି ଫାଷ୍ଟ ଦେଖିଲି, ଆଉ କିଛି ଦେଖିନି।
ଆଜି ସେଇ ପରମ୍ପରା ଦୀର୍ଘ 220 ବର୍ଷର ପରମ୍ପରାକୁ କାର୍ଯ୍ୟକ୍ରମ କରି ଚାଲୁଥିଲେ, କିନ୍ତୁ ଆଜି ପରବର୍ତ୍ତୀ ସମୟରେ ବନ୍ଦ ହେଇଯିବା ହେତୁ ଆଷାଢ଼ ପୂର୍ଣ୍ଣମୀ କଣ୍ଢେଇ ଯାତ୍ରାକୁ ବର୍ତ୍ତମାନ ଆମ ସଂସ୍କୃତି, ଆମ ପରମ୍ପରା ତାକୁ ହାତକୁ ନେଇଛି 16 ବର୍ଷ ହେଲା।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ପାଖାପାଖି 200 ବା 300 ବର୍ଷ ତଳର ଏ ପରମ୍ପରା କଣ୍ଢେଇ ଯାତ୍ରା, ଏ କଣ୍ଢେଇ ଯାତ୍ରାର ଯେଉଁ ବିଶେଷତ୍ୱ ରହିଛି ତାହା କ'ଣ ରହୁଛି ଏବଂ ମାଟିର କଣ୍ଢେଇ ନିର୍ମାଣ କରାଯାଏ, ତାକୁ ବିକ୍ରି କରାଯାଇଥାଏ। ବର୍ତ୍ତମାନ ସମୟରେ ଯୁଗ ବଦଳିଛି, ଯୁଗ ହିସାବରେ ମାଟିର କଣ୍ଢେଇର ସ୍ଥାନ ନେଉଛି ପ୍ଲାଷ୍ଟିକ, ତା ସହିତ କନାର କଣ୍ଢେଇ। ବିଶେଷ ଭାବେ ଏହି ଯାତ୍ରା କେତେ ମହତ୍ୱ ରଖିଥାଏ?
ନିଶ୍ଚୟ ଭାବେ ଦେଖନ୍ତୁ ସୌମ୍ୟ, ଏ ଯୋଉ ଯାତ୍ରା ରହିଛି ଦିନେ କି ଦୁଇ ଦିନ ନୁହେଁ, ଯାତ୍ରା ହଉଛି ଦୀର୍ଘ 300 ବର୍ଷର ପୂର୍ବ ଏଇ ଯାତ୍ରା। ଆଉ ଏଇ ଯାତ୍ରା ମୟୂରଗଡର ରାଜା ଯେତେବେଳେ ଗଡ ପ୍ରତିଷ୍ଠା ହେଇଥିଲା, ତା ପରଠାରୁ ଏଇ ଯାତ୍ରା ଅନୁଷ୍ଠିତ ହେଇଯାଉଛି। ଯାହାକି ରହୁଛି ଆଷାଢ ପୂର୍ଣ୍ଣିମା, ଯଦି ଆମେ କହିବା ଏଇ ଆଷାଢ ପୂର୍ଣ୍ଣିମାରେ ଯାତ୍ରାର ଗୋଟେ ବିଶେଷତ୍ୱ ରହିଥାଏ, ଯାହାକି ଗୋଟିଏ ରହିଛି ବିକ୍ରି ହୋଇଥାଏ। କିନ୍ତୁ ଯେତେବେଳେ ଯୁଗ ବଦଳିଛି, ପରମ୍ପରା ବଦଳିଛି, ମାଟି ଜାଗାରେ ସ୍ଥାନ ନେଇଛି ପ୍ଲାଷ୍ଟିକ ଆଉ ରବର, ଏହାର କଣ୍ଢେଇର ସ୍ଥାନ ରହିଛି। କିନ୍ତୁ ତଥାପି ମଧ୍ୟ ଯୋଉ ପରମ୍ପରା ରହିଛି, ଯୋଉ ବ୍ୟବସାୟୀ ରହିଛନ୍ତି, ସେମାନେ ମଧ୍ୟ ଆଜି ବି ସେଇ ପରମ୍ପରାକୁ ବଜାଇ ରଖିଛନ୍ତି। ଏଇ ବହୁତ କମ ବ୍ୟବସାୟୀ ରହିଛନ୍ତି, ଗୋଟିଏରୁ ଦୁଇଟି ବ୍ୟବସାୟୀ ରହିଛନ୍ତି, ଯାହାକି ଯୋଉ ମାଟିରେ ଯୋଉ କଣ୍ଢେଇ ତିଆରି ହୋଇଥାଏ ଆଉ ତାହାକୁ ବିକ୍ରି କରୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ କଥା କହି ରଖେ, ଯେତେବେଳେ ଆମେ ଯଦି କହିବା 300 ବର୍ଷ ପୂର୍ବରୁ ପ୍ଲାଷ୍ଟିକ କିମ୍ବା ରବର ଏହା ଦେଖା ନଥିଲା, କିନ୍ତୁ ଯେତେବେଳେ ସେଇ ସମୟରେ ମାଟିର ବିଭିନ୍ନ କଣ୍ଢେଇ ଦେଖିବାକୁ ମିଳୁଥିଲା, ଯାହାକି ଯଦି ଆମେ କହିବା ବିଭିନ୍ନ ଠାକୁରଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳୁଥିଲା, ତା ସହିତ ହରିଣ, ଜିବ୍ରା, ତା ସହିତ ମନି ବକ୍ସ, ଯୋଉଟା କି ଆମେ କୁହାଯାଏ ଯୋଉଟାରେ କି ପଇସା ସଞ୍ଚୟ କରି ରଖନ୍ତି ଯୋଉ ପିଲାମାନେ ରଖନ୍ତି, ତାହା ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ସେଇ ପରମ୍ପରା ବନ୍ଦ ହେଇଯାଇଛି, ତାହା ଏବେ ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଯଦି ଆମେ କହିବା କେବଳ ପ୍ଲାଷ୍ଟିକ ଆଉ ରବର ହିଁ ଯୋଉ ଖେଳଣା ଦେଖିବାକୁ ମିଳୁଛି। ତଥାପି ମଧ୍ୟ ଏଇ ଯାତ୍ରା ଆଉ ଏହାକୁ ମଧ୍ୟ ବଜାଇ ରଖିଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁରର ଯୋଉ ଖସପା ସାହି ରହିଛି, ସେଇ ଖସପା ସାହି ବାସିନ୍ଦା ଏବେ ବି ବଜାଇ ରଖିଛନ୍ତି ଆଉ ଏଇ ଯାତ୍ରା ଏବେ ବି ପାଳନ ହଉଛି। ଯଦି ଆମେ କହିବା, ଦେଖନ୍ତୁ ଏଇ ଯାତ୍ରାର ପରମ୍ପରା କଥା ଯଦି କହିବା, ଏଇ ଯୋଉ ରହିଛି ଆଷାଢ ପୂର୍ଣ୍ଣିମା, ଆଷାଢ ପୂର୍ଣ୍ଣିମା ଦିନ ସନ୍ଧ୍ୟା 8ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ।
ନିହାତି ରୂପେ ଆଲୋକ, ଯେଉଁ କଥା କହୁଛନ୍ତି, ଏ ଯୋଉ କଣ୍ଢେଇ ଯାତ୍ରାର ପରମ୍ପରା ରହିଛି, ଏହା କାହିଁ କେଉଁ କାଳୁ ରହି ଆସିଛି ଏବଂ ବର୍ତ୍ତମାନ ସମୟରେ ଲୋକ ଆସୁଛନ୍ତି, ଆନନ୍ଦ ଉଲ୍ଲାସର ସହିତ ଏଇ ଯାତ୍ରାର ମଜା ମଧ୍ୟ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.